ତାକୁ ମନ୍ତ୍ରଣାଳୟ ପରେ ଅନର୍ଥ ସୃଷ୍ଟି କର, କୁହ ଇନ୍ଦ୍ରଜିତ।
ତୁମ ଦୁଇ ଭାଇଙ୍କ ମଧ୍ୟରେ ଏପରି, ତୁମ ଦୁଇ ଭାଇଙ୍କ ମଧ୍ୟରେ।
ଶୁଣନ୍ତୁ ପିତା, ମୋର ନୃତ୍ୟକାରୀକୁ ପଥ ମଧ୍ୟରେ କରି ବଳାତ୍କାର କଲା ଏହି ମତେ ବହୁତ ତିରସ୍କାର। ମୁହିଁ କରନ୍ତେ ବାରଣ, ମତେ ମଧ୍ୟ କଲା ହେ ଅଧ୍ୟୟନ। ଏଣୁ ଆମ୍ଭ ଦୁହିଁଙ୍କ ମଧ୍ୟରେ ଉପୁଜିଲା ଦ୍ୱନ୍ଦ୍ୱ।
ଜପ।
ଇନ୍ଦ୍ରଜିତ ଯାହା
ତାହେଲେ ଇନ୍ଦ୍ରଜିତ ଯାହା କହିଲା ତା ସତ୍ୟ ନା ମିଥ୍ୟା?
ଶୁଣନ୍ତୁ ମାତ୍ର, ଜ୍ୟେଷ୍ଠ ଭ୍ରାତା ଯାହା କହିଲେ ତାହା ହିଁ ସତ୍ୟ। କିନ୍ତୁ ବହୁତ କଟୁକ୍ତି କରନ୍ତେ କହିବ, ମୁଁ ତା ସହନ କରିପାରିବି ଆରମ୍ଭ ଯୁଦ୍ଧ।
ତାହେଲେ ଦୋଷଟା ପ୍ରଥମେ ତୋ ଠାରୁ ଆରମ୍ଭ ହୋଇଛି।
ଶୁଣ ଜପା।
ଶୁଣ ଜପ, ଇନ୍ଦ୍ରଜିତ ବର ପାଏ ତିନିପୁରେ ହୋଇଛି ବିଜୟ। ତୋ ଯଦି ତା ପରି ତପସ୍ୟା କରେ ବର ଲାଭ କରୁ, ତୋ ମଧ୍ୟ ସ୍ୱର୍ଗକୁ ଯାଇ ନର୍ତ୍ତକୀ ଆଣିପାରିବୁ।
ତେଣୁ ତତେ
ତେଣୁ ତତେ କହୁଛେ, ଅନର୍ଥ ସୃଷ୍ଟି ନ କରେ ଆଉଜ ଠାରୁ ଯାଏ ପଞ୍ଚବଟୀ ବନରେ ତପସ୍ୟା କର।
ଅନର୍ଥ ନ କରି ଆଉ ମୁଁ ମଧ୍ୟ ଆଶୀର୍ବାଦ କରୁଛି, ଆଉ ମୁଁ ମଧ୍ୟ ଆଶୀର୍ବାଦ କରୁଛି।
ଆଉ ମୁଁ।